ନମସ୍କାର। 2 ବର୍ଷର କରୋନା କଟକଣା ପରେ ପୁଣି 2019 ମସିହା ପରେ 20, 21 ଗଲା, 22ରେ ଆମେ ଚାଲିଲେ ସିକିମ୍। ଆଉ ଆପଣଙ୍କୁ ଆରମ୍ଭ କରିଛି ବ୍ଲଗ୍ରେ। ଆଉ ଏଇଟା ଆସିଛି ଓଲା କାର୍, ଆମେ ଏବେ ଚାଲିଲେ, ଚାଲୁନ୍ ସିଆଲଦା ଷ୍ଟେସନ। ଆମ ଟ୍ୟାକ୍ସି ଚାଲିଛି ଓଲା କାର୍। ଏଇ ତ କୋଲକାତାର ରୋଡ଼ ସବୁ। ଏବେ ସିଆଲଦା ଷ୍ଟେସନ ପହଞ୍ଚିଛି ଭାଇ, କାର୍ ଟିକେ ଜାମ୍ ହେଇଛି। ଆମେ ଆସିକି ଟ୍ୟାକ୍ସିରେ ଯେଉଁ ଓହ୍ଲେଇଥିଲେ, କେଉଁଠି ଓହ୍ଲେଇଥିଲେ? ଧରମତଲାରେ। ଆସିକି ଏବେ ଫାଇନାଲି ଓଲା କାର୍ ଆସି ପହଞ୍ଚିଯାଇଛେ ସିଆଲଦା। ଆଉ ଏଠୁ ଜର୍ଣ୍ଣି ହେଲା 8 ଦିନିଆ ଷ୍ଟାର୍ଟ ହେଉଛି ସିକିମକୁ। ତେଣୁ ଚାଲନ୍ତୁ, ବାଟରେ ପୁରା ମଜା ନେବା। ଆଉ 2 ବର୍ଷ ଧରିକି ଯେଉଁ ବୋରିଂ ଲାଇଫ୍ ଥିଲା, ସେଥିରୁ ବାହାରିକି ଏ ବର୍ଷ ପୁରା ଖେଳଟା ହେବ। ଭିତରେ ବଢ଼ିଆ ଚା ମିଳେ ବୋଲି ଭାବିକି ଆମେ ଏଠି ବଢ଼ିଆ ଚା ପିଇଲେ, ଦେଖିଲା ବେଳକୁ ଏଠି ହେଉଛି। उधर चलो, उधर उधर। अरे लड़के लोग, उधर चलो।
ସୁର ଭାଇଙ୍କ ଅନୁସାରେ ମାଡ଼ି ଚାଲ।
ହଁ, ଆରେ ସୁର ଭାଇ କହିଛନ୍ତି ମାଡ଼ି ଚାଲ। ଏବେ ଆମେ ପହଞ୍ଚି ଯାଇଛେ ଆସିକି ସିଆଲଦା ରେଲୱେ ଷ୍ଟେସନ ଭିତରକୁ ଆଉ ଆମର ରେଳ ପାଖରେ ପହଞ୍ଚି ଯାଇଛେ। ई हमार रेल है, ई हमार कोच है और ई हमार पलटन बा। ଆମେ ପୃଥିବୀରେ ଯୁଆଡ଼େ ଗଲେ ଆମ ଘର ମୟୂରଭଞ୍ଜ, ତେଣୁ ଆମ ମୁଢ଼ି ଜୋରଦାର ଖିଆ ହେବ। ମୁଢ଼ି, ମିକ୍ସଚର, ବିଲାତି, ପିଆଜ ପୁରା କଟା ଚାଲିଛି। ଆଉ ପିଲାମାନେ ପୁରା ମୁଢ଼ି ଖାଇବା ଲାଗି ରେଡ଼ି ହେଇଗଲେଣି। ଏଠି ଆର୍ମି ଟୋକା ନିହାର ରଞ୍ଜନ ନନ୍ଦ, ଏଠି
ମୁଢ଼ି ଜିନ୍ଦାବାଦ।
ବିରାଟ ପ୍ଲେୟାର ବିଜୁ, ଆଉ ସମସ୍ତଙ୍କର ମାଲିକ ଲଡ଼ୁ, ଯିଏକି ତାର ମୁହଁକୁ ବ୍ୟାଗରେ ଲୁଚେଇ ଦେଇଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ। ଏଇ ଦେଖୁଥିବେ, ଆମ ଟ୍ରେନ୍ ପଛଆଡ଼େ ଛିଡ଼ା ହେଇଛି। ଆଉ ପାଖାପାଖି ଦିନ ସାରା ସକାଳ 6:30ରୁ ସନ୍ଧ୍ୟା 6 ପାଖାପାଖି ଆମେ ଆସି ପହଞ୍ଚିଲେ ନ୍ୟୁ ଜଲପାଇଗୁଡ଼ିରେ। ଏବେ ଯାଇକି ଦେଖିବା ଆମକୁ ମିଳୁଛି କି ନାହିଁ ଆଜି ଗାଡ଼ି ଏଇଟା ଗ୍ୟାଙ୍ଗଟକ୍ ଯିବା ପାଇଁ। ତ ଚାଲନ୍ତୁ ଯିବା। ଏ ସାମ୍ନାରେ ଏଲିଭେଟର ଚାଲିଛି, ତ ଆମେ ଟିକେ ଲୋକ ଭିଡ଼ ଅଛନ୍ତି, ଆମେ ଦେଖିବା କେତେ ସମୟରେ ଆମର ମିଳୁଛି ସିରିଏଲ୍।
ଲୋକ ପ୍ରବଳ, ଭିଡ଼ ପ୍ରବଳ।
ବହୁତ ଲୋକ ଆସୁଛନ୍ତି। ଏବେ ସମର ଚାଲିଛି ଯେହେତୁ କି, ତେଣୁ ଖରାଦିନ ପାଇଁ ଲୋକ ବୁଲିବା ଲାଗି ଆସୁଛନ୍ତି। ଆମେ ବି ଚାଲିଯିବା ଟିକେ। ଏବେ ଟିକେ ରେଲୱେ ଷ୍ଟେସନ ଆଗ ବାହାରିବା, ତାପରେ ଦେଖିବା କ'ଣ କେମିତି ଆରେଞ୍ଜମେଣ୍ଟ ହେଉଛି ଆଜି ଗାଡ଼ି ପାଇଁ। ଆଜି ଯାଇ ହେବ କି ନାହିଁ, ପୁଣି ନହେଲେ କାଲି ସକାଳ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଏବେ ଆମେ ଚାଲିବା ନ୍ୟୁ ଜଲପାଇଗୁଡ଼ିର ଷ୍ଟେସନ ସାମ୍ନାକୁ, ତାପରେ ଦେଖିବା। ଏପଟେ ଚାଲେ, ଏପଟେ ଥିବ ଗେଟ୍। ଏବେ ଆପଣ ଦେଖୁଥିବେ, ଆମେ ଆସିକି ଫାଇନାଲି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନର ସାମ୍ନା ଗେଟ୍ରେ ପହଞ୍ଚିଯାଇଛେ ଏବଂ ଏଇ ଯେଉଁ ଭାଇ ଆମର ଦୁଇ ଜଣ ଅଛନ୍ତି ଏଇଠି। ତ ଆମର ସେରିଂ ଅଟୋ, ସେରିଂ ଆକ୍ଚୁଆଲି ଆପଣଙ୍କୁ ଫୋର୍ ହ୍ୱିଲର୍ ମିଳିଯିବ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରୁ ଗ୍ୟାଙ୍ଗଟକ୍ ପାଇଁ। ଆପଣ ଯଦି ପର୍ସନାଲ୍ ଗାଡ଼ି ବୁକ୍ କରିକି ଯାଉଛନ୍ତି ତେବେ 2500, 3000 ପାଖାପାଖି ପଡ଼ୁଛି। ଯଦି ସେୟାରିଂ ଗାଡ଼ିରେ ଯାଉଛନ୍ତି ତେବେ ଆପଣଙ୍କୁ ପର୍ ହେଡ଼୍ 300 ପଡ଼ୁଛି, ଯେଉଁଟାକି ଗୋଟେ ଭଲ ଡିଲ୍। ତ ଏମାନେ ଆମ ଭାଇମାନେ ସବୁ ଏଠି ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଆସନ୍ତୁ ଟିକେ, ସାମ୍ନାରେ ଗୋଟେ ବଢ଼ିଆ ଟ୍ରେନ୍ ଅଛି, ପୁରୁଣା ସମୟରେ ଆମେ ଟିକେ ଦେଖିଦେବା।
ऐसा नहीं, ऐसा नहीं।
ୱେଟ୍। ଆପଣ ଦେଖନ୍ତୁ, ଏଇ ଯେଉଁ ଏଇଠି ସାମ୍ନାରେ କେତେ ସୁନ୍ଦର ଗୋଟେ ଟ୍ରାଡ଼ିସନାଲ୍ ବା ବହୁତ ପୁରୁଣା ଟ୍ରେନ୍ ଅଛି, ଆପଣ ଦେଖିପାରୁଥିବେ। ଏଇଟା ମେ ବି ବ୍ରିଟିଶ ସମୟର ହେଇଥିବ ଟ୍ରେନ୍ଟା, ବ୍ରିଟିଶ ସମୟର ଟ୍ରେନ୍ ହେଇଥିବ, ବହୁତ ସୁନ୍ଦର। ଆମର ଆପଣ ଯଦି ବାରିପଦାରେ ବି ଯେତେବେଳେ ଦେଖୁଥିବେ, ବାରିପଦାରେ ବି ଆମର ପୁରୁଣା ଷ୍ଟିମ୍ ଇଞ୍ଜିନ୍ଟା ଅଛି। ତ ଏଠି ବି ପ୍ରାୟ ସେମିତି ଗୋଟେ ଷ୍ଟିମ୍ ଇଞ୍ଜିନ୍ ଅଛି, ଯେଉଁଟାକି ବହୁତ ପୁରୁଣା ବ୍ରିଟିଶ ସମୟର। ଆଉ ଆପଣ ତାର ବି ଯଦି ଆସୁଛନ୍ତି ସିକିମ୍ ବୁଲି ଏବଂ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ଓହ୍ଲାଉଛନ୍ତି, ତେବେ ନିହାତି ଦେଖନ୍ତୁ ଆଉ ମଜା ନିଅନ୍ତୁ ଏହାର। ଏବେ ଯେମିତିକି ଆପଣ ଜାଣିଛନ୍ତି, ଆମେ ସମସ୍ତେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ପହଞ୍ଚିଥିଲେ। ତ ଭାଇମାନଙ୍କ ଥ୍ରୁରେ ଆମେ around the world tour planner ତରଫରୁ ଆମେ ନେଲୁ ପ୍ୟାକେଜ୍ ଏବଂ ପାଖାପାଖି 45,000ର ପ୍ୟାକେଜ୍ ଅଛି ଏବଂ ଆମେ ଏଇ ଭାଇଙ୍କ ଥ୍ରୁରେ ନେଇଛୁ ପ୍ୟାକେଜ୍ ଏବଂ ବାହାରିଲୁ। ବର୍ତ୍ତମାନ ଆମର କାର୍ ବାହାରେ ୱେଟ୍ କରିଛି ଆମକୁ। ଆମେ ସିଧା ଯିବା ଗ୍ୟାଙ୍ଗଟକ୍ ଏବଂ କାଲିଠୁ ଆରମ୍ଭ ହେବ ପ୍ରୋଗ୍ରାମ୍। ତେବେ ଚାଲନ୍ତୁ ଯିବା। କେଉଁ ଗାଡ଼ିଟା? ଆଜ୍ଞା, ଏଇଟା କି ପଛରେ ଅଛି ଇଏ ଗାଡ଼ି। ଏହା ହେଉଛି ଆମ ଗାଡ଼ି। ଆମକୁ ବର୍ତ୍ତମାନ ନେଇକି ଯିବ ସେ ସିଧା ଗ୍ୟାଙ୍ଗଟକ୍ ନେଇକି ଯିବ ସିକିମର। ଆମେ ଆଉ 5 ମିନିଟ୍ ଭିତରେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା ନ୍ୟୁ ଜଲପାଇଗୁଡ଼ିରୁ ଗ୍ୟାଙ୍ଗଟକକୁ। ଆଉ
ହଁ, ଷ୍ଟେସନରେ ଓହ୍ଲେଇକି କାର କରିକି ଯାଉଛୁ ଆଉ।
ବୁଲି ଆସିବାର ମଜା। ଗତକାଲି ବହୁତ ରାତିରେ ଆସିକି ଆମେ ପହଞ୍ଚିଲୁ କେଉଁଠି ଆପଣଙ୍କର ନ୍ୟୁ ଜଲପାଇଗୁଡ଼ିରୁ ଗ୍ୟାଙ୍ଗଟକରେ। ଆଉ ଦେଇକି ସେ ସିଟିରେ ହୋଟେଲ ଯେମିତିକି ପ୍ରି ବୁକ୍ ଥିଲା ତ ପ୍ୟାକେଜରେ, ତେଣୁ ସେଇଠି ଆସିକି ରହିଛେ। 12:30 ପାଖାପାଖି ହେଇଗଲା ରାତି ପହଞ୍ଚିବା ପାଇଁ। ଆଉ ଏଠି ସକାଳ ହେଲା, ମୁଁ ସକାଳେ ଯେତେବେଳେ ରେକର୍ଡ଼ିଂ କରୁଛି ସକାଳ ହେଇଗଲାଣି 7:30, ସକାଳ ହେଇନି ହେଲା ପର୍ଯ୍ୟନ୍ତ। ଆଉ ଏ ଆମର ହୋଟେଲ ରୁମ୍, ଏଇଠି ଆମେ ଅଛୁ ବର୍ତ୍ତମାନ। ଆଉ କିଛି ସମୟ ଗଲେ ବାହାରି ପଡ଼ିବା ଏଇଠୁ। ଦେଖି ଆଜି ଫାଷ୍ଟ ଲାଚୁଙ୍ଗ ରୋଡ଼ରେ ଆମେ ଚାଲିବା। ତ ଆପଣ ଯଦି ବୁଲି ଆସୁଥିବେ ଗ୍ୟାଙ୍ଗଟକ୍, ତାହେଲେ ଗୋଟେ କଥା ଟିକେ ଧ୍ୟାନ ରଖିବେ ଯେ ଗ୍ୟାଙ୍ଗଟକ୍ରେ ବା ସିକିମ୍ ପାର୍ଟରେ ରିଜର୍ଭେସନ୍ କି ଏଇସବୁ ଜିନିଷରେ ଆଧାର କାର୍ଡ଼କୁ ପ୍ରାୟ ମାନେ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଆପଣ ଆଧାର କାର୍ଡ଼ ଆଣିପାରିବେ ସାଙ୍ଗରେ ଅଲଗା ୟୁଜ୍ ପାଇଁ, କିନ୍ତୁ ଯଦି ଆପଣ ମାନେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ID card ଥିବ ତାହେଲେ ନିଶ୍ଚୟ ଅରିଜିନାଲ୍ ନେଇକି ଆସିବେ। କାହିଁକିନା ଭୋଟର ID card ବା ଡ୍ରାଇଭିଂ ଲାଇସେନ୍ସଟା ଏଇଠି ପ୍ରାୟ ୟୁଜ୍ ମାନେ ଆକ୍ସେପ୍ଟ କରୁଛନ୍ତି ଏଜ୍ ଆଇଡେଣ୍ଟିଟି କାର୍ଡ଼। ଆଉ ଯଦି ଆପଣ ସେଗୁଡ଼ା ଦୁଇଟା ଭିତରୁ କେଉଁଟା ବି ଆଣୁନାହାନ୍ତି, ଆଧାର କାର୍ଡ଼ ଆଣୁଛନ୍ତି, ତାହେଲେ ଆପଣ ଟିକେ ଅସୁବିଧାରେ ପଡ଼ିପାରନ୍ତି, କାହିଁକିନା ହୋଟେଲ ବୁକିଂ କିମ୍ବା ପ୍ୟାକେଜ୍ ବୁକିଂରେ ସେମାନେ ଆଧାର କାର୍ଡ଼କୁ ଆକ୍ସେପ୍ଟ କରୁନାହାନ୍ତି। ସେ ହୋଟେଲରେ ପହଞ୍ଚିଲା ପରେ ଆଜି ସକାଳୁ ଆମର ଆଉ ଟିକେ ପରେ ଜର୍ଣ୍ଣି ଷ୍ଟାର୍ଟ ହେବ ନର୍ଥ ସିକିମ୍ ପାଇଁ। ଆମେ ଯେଉଁ ହୋଟେଲରେ ଅଛୁ ରିଘ୍ୟାଙ୍ଗ, ତ ସେଇଠି ହେଲା ଖାଉଛୁ। ଏଠୁ ଆମକୁ ଲୋକାଲ୍ ଟ୍ୟାକ୍ସି ନେଇକି ଯିବ, ତାଙ୍କର ପ୍ରି ବୁକ୍ଡ ଥାଏ, ନେଇକି ଯିବ ଆମକୁ ଯେଉଁଠୁ ଗାଡ଼ି ଧରିବା ସେଇଠି ଛାଡ଼ିବ। ତ ଆମେ ହେଲା ଖାଇବା ଲାଗି ଏଠି ବସିଛୁ। ଆଉ ଏଠି ମୋ ଭାଇମାନେ ସବୁ ଅଛନ୍ତି ଟିକେ, ଏ ଲଡ଼ୁ, ଆମର ଆର୍ମି ମ୍ୟାନ୍ ନିହାର ରଞ୍ଜନ ନନ୍ଦ, ଆଉ ଏଠି ଦି ଘାତକ ବୋଲର ମାର୍କସ୍ ଷ୍ଟୋଇନିସ୍ ବିଜୁ। ବର୍ତ୍ତମାନ ଟ୍ରିପ୍ ପାଖରୁ ଆମର ଖାଦ୍ୟ ଆରମ୍ଭ ହେଇଯାଇଛି। ଏଇ ଆସିଛି ଆମର ଖାଦ୍ୟ। ମୋ ଭାଇ ଲଡ଼ୁ, ସେ ବହୁତ ଅଣ୍ଡା ଟିକେ ଖାଏ, ତେଣୁ ଅଣ୍ଡା ତାର ଆସିଯାଇଛି ଆଉ ଚାଟା। ଗାଡ଼ି ମିଳିବ ଆମକୁ। ଏଠି ନିହାର ଆମର କ୍ୟାମେରା ରେଡ଼ି କରୁଛି। ଆମେ ଚାଲିଲେ, ଚାଲ। ସାମ୍ନାରେ ଯେଉଁ ଦେଖୁଛନ୍ତି ଏସବୁ ହୋଟେଲର ପୁରା ଚେନ୍ ଗୁଡ଼ାକ ଭର୍ତ୍ତି ହେଇକି ଅଛି। ଗ୍ୟାଙ୍ଗଟକ୍ ତ ପୁରା ପାହାଡ଼ିଆ ଜାଗା, ତେଣୁ ଯୁଆଡ଼େ ଦେଖିବେ ଖାଲି ଉଚ୍ଚା ଉଚ୍ଚା ଘାଟି। ଆଉ ତ ଆମେ ଏଇଠୁ ଟ୍ୟାକ୍ସି ଧରିବା, ଟ୍ୟାକ୍ସି ଧରିକି ଷ୍ଟାଣ୍ଡକୁ ଯିବା, ଯେଉଁଠୁ ଆମେ ନର୍ଥ ସିକିମ୍ ପାଇଁ ଆମକୁ ଗାଡ଼ି ମିଳିବ। ଏ ନନ୍ଦ।
ବିଜୁ ପାଇଁ ଅଣ୍ଟା ଦଡ଼ି ଗୋଟେ କିଣିବା କି? ପରେ ପରେ ଏ ତାରଟା ଖୋଲିଦେବା।
ବିଜୁର ଅଣ୍ଟା ଦଉଡ଼ି ବି ଦରକାର, ତାକୁ ବେଲ୍ଟ ମିଳୁନାହିଁ।
ଆମେ ଏବେ ଆସିକି ଟ୍ୟାକ୍ସିରେ ପହଞ୍ଚି ଯାଇଛୁ ଫାଇନାଲି। ଯେଉଁ ଷ୍ଟାଣ୍ଡ ଅଛି, ସେଇଠୁ ଆମକୁ ଗାଡ଼ି ମିଳିବ ଏବେ ନର୍ଥ ସିକିମ୍ ପାଇଁ। ଆଉ ଆଜି ଲାଚେନରେ ରହିବା ଆଉ କାଲି ଲାଚୁଙ୍ଗ।
ରହିବା ଲାଚେନରେ।
ମୋ ଭାଇମାନେ ଚାଲିଲେ ଆଗରେ ଆଗରେ ଆଉ ଆମେ ପଛରେ ପଛରେ। ଗ୍ୟାଙ୍ଗଟକରୁ ବାହାରିକି ଆମେ ଯେଉଁ ଜର୍ଣ୍ଣିରେ ଯାଉଥିଲେ ଲାଚୁଙ୍ଗ ଲାଚେନ ସାଇଡ଼୍ ନର୍ଥ ସିକିମକୁ, ତ ଏବେ ରାସ୍ତାରେ ଗୋଟେ ଜାଗାରେ ବଢ଼ିଆ ୱାଟରଫଲ୍ ଗୋଟେ ଅଛି, ତ ସାଇଟ୍ ସିଇଂ ପାଇଁ ଆମେ ଯାଉଛୁ। ଚାଲନ୍ତୁ ଯିବା। ପୁରା ଜୋରଦାର ରେଟ୍ରେ ପାଣି ସବୁ ବହୁଛି ଯୁଆଡ଼େ ଦେଖିବେ, କାହିଁକିନା ଏଠି ଏଇ ଜୋନ୍ରେ ପ୍ରାୟ ପ୍ରାୟ ବର୍ଷା ହୁଏ ସବୁ ଜାଗାରେ, ତେଣୁ ଖାଲି ତ ଘୋ ଘା ହେଉଛି।
ଖାଲି ତ ଘ ଘ ଆଉ।
ଆଉ ତେଣୁ ଆମେ ବି ଟିକେ ଘୋ ଘା କରିଦେବା ଭାବିକି ଆମେ ଚାଲିଛେ। ସାମ୍ନାରେ ପୁରା ଗାଡ଼ି ଲମ୍ବା ଲାଇନ୍ ହେଇଛି। ଆଉ ଏଠି ଯେଉଁଠି ଦେଖିବେ ଛୋଟ ଛୋଟ କେଉଁଠି ନା କେଉଁଠି ପାଣି ବହୁଥିବ ଏମିତି ପ୍ରତ୍ୟେକ ଜାଗାରେ।
ଯଶୀପୁର ପାଖଟା।
ଆରେ ଆରେ, ପୁରା ବବାଲ ୱାଟରଫଲ୍ ଅଛି ସାମ୍ନାରେ, ଆପଣ ଦେଖିପାରୁଥିବେ ଦୂରରୁ।
ଏଟା ଯଶୀପୁର ପାଖଟା।
ପୁରା ଭାଦୁସଳ ଷ୍ଟାଇଲ୍ ହେଇଛି। ଆଉ ଭଦୁସଳଟା ଗୋଟେ ବଡ଼ ହେବ, ଆମଟା ଆମର ସବୁବେଳେ ବଡ଼, ଯାହା ହେଇଯାଉ। ଆଉ ପୃଥିବୀରେ ଯେଠି ଯାହା ବଡ଼ ଥାଉ, ସେ ଆମଟା ବଡ଼।
ସବୁବେଳେ ବଡ଼।
ମୟୂରଭଞ୍ଜରେ ସବୁବେଳେ ବଡ଼ ଜିନିଷ ରହିବ। ଏ ସାମ୍ନାରେ ଆପଣ ଦେଖିବେ ବହୁତ ସୁନ୍ଦର ୱାଟରଫଲ୍ ଅଛି, ପୁରା ବଡ଼ ସାଇଜ୍। ଦେଖିପାରୁଥିବେ ପୁରା ଏଇଠି ଦେଖାଉଛି ଆପଣଙ୍କୁ ତଳୁ କରିକି। କୁହ। ଆଖିରେ ମାନେ ଆଖିର ମେଗାପିକ୍ସେଲ ବହୁତ ବେଶୀ ଭାଇ। ଏବେ ଆମ ଗାଡ଼ି ଆସିକି ରହିଯାଇଛି ଏଠି। ଆଉ ଲାଚୁଙ୍ଗ ଯିବା ବାଟରେ ଗୋଟେ ଜାଗାରେ ବର୍ତ୍ତମାନ ଆମର ଯେମିତିକି ପ୍ରିପେଡ଼୍ ଅଛି, ତ ଖାଦ୍ୟ ସବୁ ଫୁଡ଼୍ ବାକି ସବୁ ଯେତେ ଜିନିଷ ଆଜିର 2 ଦିନ ପାଇଁ ସବୁ ସେମାନେ ପ୍ରୋଭାଇଡ଼ କରିବେ। ତେବେ ଚାଲନ୍ତୁ ଗୋଟେ ଆମର ଯେଉଁ ଏବେ ଫୁଡ଼୍ ସପ୍ଲାଏ କରୁଛନ୍ତି ଯିବା। ଏଇଠି ଆପଣ ଦେଖିପାରୁଥିବେ, ଏଠି ସବୁ କାଠ ଗଣ୍ଡି ଏମିତି କଟା ହେଇକି ଅଛି, ସବୁ ଟେବୁଲ୍ ଚେୟାର ସବୁ କାଠ ଗଣ୍ଡିରେ ହେଇଛି। ଆଉ ଏ ଭାଇମାନେ ଆମ ସହିତ ଜର୍ଣ୍ଣିରେ ଅଛନ୍ତି, ଆଉ ଏ ଭାଇ ବି ଅଛନ୍ତି ଆମ ସହିତ ଜର୍ଣ୍ଣିରେ। ଆଉ ଏଇଠି ଦେଖୁଛନ୍ତି ଫୁଡ଼୍ ଆଇଟମ୍ ସବୁ ଅଛି। ଏଠି ଆମକୁ ଭାତ ମିଳୁଛି, ଡାଲି, ଗୋଟେ ଆଳୁ ଆଉ ପାଳଙ୍ଗ ଶାଗର, ଆଉ ଚିକେନ୍ ଗୋଟେ ଅଛି, ଆଇଟମ୍ ଚିକେନ୍ ଅଛି। ହଁ, और ଇଏ ଆଉ ଆମ ସହିତ ଭାଇ ଅଛନ୍ତି। ଆମେ ଆମର ସେମ୍ ଗ୍ରୁପ୍ରେ ଆମେ ଟ୍ରାଭେଲ୍ କରୁଛୁ ଗୋଟେ ଗାଡ଼ିରେ। ଆଉ ଏ ମ୍ୟାଡ଼ାମ୍ ବି ଅଛନ୍ତି ଆମ ସହିତ ଅଛନ୍ତି। ହଁ, thank you.
ଏଠି ଦେଖନ୍ତୁ, ଏଇ ଯେଉଁ ଭାଇମାନେ ଖାଉଛନ୍ତି, ତ ଆଇଟମ୍ ଏଠି ପ୍ରୋଭାଇଡ଼ କରାଯାଉଛି। ପ୍ରାୟ ଭେଜ୍ରେ ଭାତ, ଡାଲମା, ଆମର ଗୋଟେ ସବଜି ଅଛି ଆଉ ଚିକେନ୍। ବହୁତ ଭଲ ପ୍ରିପାରେସନ୍ସ ଥିଲା ଭାଇମାନଙ୍କର। ମୁଁ ଆକ୍ଚୁଆଲି ଖାଇସାରିଲା ପରେ ମୋତେ ମନେ ପଡ଼ିଲା ଯେ ବ୍ଲଗ୍ କରିବାର ଅଛି, ଆଉ ମୁଁ ଭୁଲି ଯାଇଥିଲି, ତେଣୁ ବ୍ଲଗ୍ଟା କରୁଛି। ଆଉ ପ୍ରାୟ ଭାତ ନ ଖାଇଲେ ଦିନ ବେଳା ରହିପାରୁନା, ତ ଆମ ପାଇଁ ଭାତର ବ୍ୟବସ୍ଥା ଅଛି। ଆଉ କିଛି ଭାଇମାନେ ଅଛନ୍ତି ଯେଉଁମାନେ କି ଆସିଛନ୍ତି ନର୍ଥ ଇଷ୍ଟ ସାଇଡ଼୍ରୁ ବା କେଉଁଠୁ, ସେମାନେ ସବୁ ମୋମୋ ଖାଉଛନ୍ତି। ଏପଟରେ ମୋମୋ ତାଙ୍କର ଚାଲିଛି, ଆମର ତାଙ୍କର ମୋମୋ ଚାଲିଛି, ଆଉ ଆମର ଏପଟରେ ଭାତ, ତରକାରୀ ଆଉ ଚିକେନ୍। ତ ଏବେ ଆମର ଗାଡ଼ି କିଛି ସମୟ ଏଠି ରହିଛି। ଏବେ ୟା ପରେ ଆମେ ଜର୍ଣ୍ଣି ଆରମ୍ଭ କରିବା। ଆପଣ ଗୋଟେ ଆଗର ଏରିଆ ଦର ଅଛି, ଗ୍ରୀନ୍ ପୁରା ଉପରେ ଯାକେ ଭ୍ୟାଲି ଅଛି। ଆମେ ସେଇ ଉପର ଆଡ଼ୁ ଆସିଲୁ ଓହ୍ଲେଇକି, ତାପରେ ଏବେ ପୁଣି ଥରେ ଯିବା, ଆଗେଇ ଯିବା ରାସ୍ତାରେ। ତ ଏଇ ଦେଖୁଥିବେ କେତେ ସୁନ୍ଦର ଉଚ୍ଚା ଉଚ୍ଚା ପାହାଡ଼ ସବୁ ଅଛି। ଆଉ ଏଇଠି ପ୍ରାୟ ସବୁ ଗାଡ଼ି ଆସିକି ରହୁଛି, କାହିଁକିନା ଏଇଠି ଖାଦ୍ୟର ବ୍ୟବସ୍ଥା ଅଛି, ଆଉ ଗାଡ଼ି ଯଦି କାହାର କିଛି ମରାମତି ବି କରିବାର ଥିବ ତେବେ ଏଇଠି କରନ୍ତି। ନର୍ଥ ସିକିମ୍ ଯିବା ବାଟରେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ବହୁତ ଦୂରରେ ତ ମାନେ ମେଘୁଆ କରି ରଖିଛି, ମେଘ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ଯେଉଁ ପଛପଟେ ଆପଣଙ୍କୁ ଏବେ ଲୋକେସନ୍ ଦେଖେଇବି, ସେ ହେଉଛି କାଞ୍ଚନଜଙ୍ଗା ମାଉଣ୍ଟେନ୍। ଆଉ ମେଘ ପାଇଁ ଟିକେ ଦେଖାଯାଉନି ଏବଂ ବହୁତ ସୁନ୍ଦର ଲୋକେସନ୍ ଅଛି। ପଛପଟେ ଆପଣଙ୍କୁ ଦେଖାଉଛି, ଏଇଠି ଆମ ପିଲା ସବୁ ରେଡ଼ି, ଏ ପୁରା ବାହାରୁଛି ଆମର DSLRଟା। ଆଉ ଆପଣଙ୍କୁ ଦେଖାଉଛି ଲୋକେସନ୍। ଏ ଯେଉଁ ପଛପଟେ ଆପଣ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି କାଞ୍ଚନଜଙ୍ଗା ମାଉଣ୍ଟେନ୍ ରେଞ୍ଜ। ଗ୍ରିନେରୀ ସହିତ ବହୁତ ଦୂର ପର୍ଯ୍ୟନ୍ତ ଅଛି। ମେଘ ଗୁଡ଼ାକ ପୁରା ପାହାଡ଼ ଭିତରେ ଦେଖାଯାଉଛି, କିନ୍ତୁ ଯେହେତୁ ମେଘ ଅଛି ପାଗ, ତେଣୁ ଦେଖାଯାଉନି। ବହୁତ ହି ସୁନ୍ଦର ଦୃଶ୍ୟ। ବହୁତ ସୁନ୍ଦର ଲୋକେସନ୍ ଥିଲା କାଞ୍ଚନଜଙ୍ଗା। ଆଉ ଏପଟେ ବିଭିନ୍ନ ଲୋକ ଆସିକି ସାଇଟ୍ ସିଇଂର ଲୋକେସନରେ ଛିଡ଼ା ହେଇକି ଦେଖୁଛନ୍ତି ଏ ଜାଗାର ଦୃଶ୍ୟ। ବହୁତ ସାରା ଗାଡ଼ି ବି ଛିଡ଼ା ହେଇଛି। ଆଉ ଲାଚେନ ଯିବା ବାଟରେ ପୁଣି ଆଉ ଗୋଟେ ବିଶାଳ ବଡ଼ ୱାଟରଫଲ୍ ବର୍ତ୍ତମାନ ପଡ଼ିଛି, ତେଣୁ ଆମେ କହିଲେ ଟିକେ ଦେଖେଇଦେବା ଆପଣଙ୍କୁ। ଇଏ ହେଉଛି ନାଗା ୱାଟରଫଲ୍। ୟା ପାଖରେ ହିଁ ଗୋଟେ ଗାଁ ଅଛି ନାଗା ଭିଲେଜ କରିକି। ତ ଏଇ ନାଗା ଭିଲେଜ ପାଖରେ ଯେହେତୁ ଅଛି ଏ ୱାଟରଫଲ୍, ବିଶାଳ ବଡ଼ ୱାଟରଫଲ୍, କମ୍ ସେ କମ୍ 200-300 ଫୁଟ ଉପରୁ ବୋଧେ ପଡ଼ୁଥିବ। ୟାର ନାଁ ହେଉଛି ନାଗା ୱାଟରଫଲ୍। ବହୁତ ଲୋକ ଭିଡ଼ ହେଉଛନ୍ତି ଏ ସାମ୍ନାରେ ଦେଖିବା ଲାଗି ଏ ୱାଟରଫଲ୍କୁ। ଆଉ ଆମେ ବି ଚାଲିଛେ ଏବେ ଆପଣଙ୍କୁ ଦେଖିବା ପାଇଁ ନାଗା ୱାଟରଫଲ୍। ଏ ଦେଖୁଛନ୍ତି, ଆଗରେ ଗୋଟେ ଲୁହା ପୋଲ ବି ଅଛି, ତ ଏଇଠି ଆମେ କ୍ରସ୍ କରିକି ଏବେ ଯିବା। ଆଉ ଏ ସାମ୍ନାରେ ସବୁ ପତାକା, ଯେଉଁ ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ ଦେଖିବେ ଏମିତି yellow colour, white, red, green, blue, ଏଗୁଡ଼ାକର ସବୁ ବଢ଼ିଆ ବଢ଼ିଆ ପତାକା ଥାଏ। ତାଙ୍କର ମାନେ ଧାର୍ମିକ ବିଶ୍ୱାସ ଗୋଟେ ଥାଏ ତା ପଛରେ। ଏବଂ ଏ ସାମ୍ନାରେ ବିଶାଳ ବଡ଼ ନାଗା ୱାଟରଫଲ୍।
ମୁଁ ଦେଖେଇକି ଫଟୋ ଉଠେଇବି।
ଦିନ ସାରା ଗାଡ଼ି ଚାଲିବା ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ନର୍ଥ ସିକିମର ଲାଚେନରେ। ବହୁତ ଥଣ୍ଡା ଅଛି ଆଜି। ଏଇଠି ପହଞ୍ଚିଲା ବେଳକୁ ସନ୍ଧ୍ୟାବେଳକୁ ବହୁତ ଥଣ୍ଡା ମାଡ଼ୁଛି। ତ ଆମର ଏଇ ଯେଉଁ ପଛପଟେ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମ ହୋଟେଲ ଏବଂ ଆମେ ଆଜି ରାତିରେ ଏଇଠି ରହିବା। ଆଉ ଦେଖିପାରୁଥିବେ ତିବେତାନ ଷ୍ଟାଇଲରେ ଗେଟ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି, ପୁରା ଟ୍ରେଡ଼ିସନାଲ୍ ତିବେତାନ ଷ୍ଟାଇଲରେ, ଯେଉଁ ତାଙ୍କର ଭାଇବ୍ରାଣ୍ଟ କଲର୍ ସବୁ ଥାଏ, ଲାଲିଆ କଲର୍, ଲାଲି, ହଳଦିଆ, ନୀଳ, ଚକଚକ କରୁଛି ସେ ଗେଟ୍। ତେଣୁ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଭ୍ୟୁଟା ପୁରା। ଏଇ ଭାଇମାନେ ଆମର ଚାଲିଲେଣି।
ଆଉ ଖୁବ୍ ସୁନ୍ଦର ଭାବରେ ଟ୍ରେଡ଼ିସନାଲ୍ ତିବ୍ବତାନ ଷ୍ଟାଇଲରେ ସେ ଗେଟ୍ଟା ହେଇଛି। ଆଉ ଇଏ ଦେଖୁଛନ୍ତି ସାମ୍ନାରେ ଆମର ହୋଟେଲ। ଏବେ ରାତି ଏଇଠି ରୁହାଯିବ। ଆମର ଜଣେ ଭାଇ ଲୋକାଲ ଅଛନ୍ତି। ଆପଣଙ୍କ ନାମ क्या है आपका?
नमस्कार। मेरा रजत थापा।
ଆମର ଭାଇ ରଜତ ଥାପା ଦେଖା ହେଲେ ହୋଟେଲ ଭିତରେ। ଆଉ ପୁଣି କାଲି ସକାଳେ ଦେଖା ହେବା ଯଦି। ହଁ, ଆମେ ଏବେ ଆସି ହୋଟେଲ ରୁମ୍ରେ ଫାଇନାଲି ପହଞ୍ଚିଛୁ। ଦେଖେଇଲି ଆପଣଙ୍କୁ ଖୁବ୍ ସୁନ୍ଦର ଭାବରେ ଟ୍ରେଡ଼ିସନାଲ୍ ଯେଉଁ ଗେଟ୍ ଥିଲା ତିବ୍ବତାନ ଷ୍ଟାଇଲରେ। ଏବେ ଆପଣଙ୍କୁ ରୁମ୍ ଭିତରକୁ ନେଉଛି। ବହୁତ ବଢ଼ିଆ ଷ୍ଟାଇଲରେ ଅଛି ରୁମ୍ଟି। ଆଉ ହଁ, ହେଇଯିବ ନା ଚାରିଜଣ
ପଚାର ୱାଇଫାଇ ଅଛି।
ହେଇଯିବ।
ओ भैया, वाईफाई है क्या आपका? नेटवर्क नहीं, 2Gଟା ଆସୁଛି।
ଆମେ ଆସିକି ହୋଟେଲରେ ରହିବା ପରେ ଆମର ଯେମିତି ପ୍ୟାକେଜ୍ ଥିଲା ଷ୍ଟାର୍ଟିଂରୁ ଫୁଡ଼୍ ସବୁ ଇନକ୍ଲୁଡ଼ ଥାଏ ଲାଚେନ୍ ଆଉ ଲାଚୁଙ୍ଗ ଏରିଆରେ। ତ ଆମର ଏଇଠି ଏବେ ଦେଖୁଛନ୍ତି ଆପଣ ସମସ୍ତେ ଯେ କେମିତି ଲୋକମାନେ ଯେଉଁମାନେ ବି ହୋଟେଲ ଫୁଡ଼୍ ପ୍ୟାକେଜ୍ ଅଛି ବସି ଖାଉଛନ୍ତି। ବହୁତ ଛୋଟ ଜାଗା କିନ୍ତୁ ବଢ଼ିଆ ସେ ଆରେଞ୍ଜମେଣ୍ଟ ସବୁ ଅଛି। କିନ୍ତୁ ସବୁଠୁ ମଜା କଥା ହେଉଛି ଆମେ ବାରିପଦାରେ ଥିଲାବେଳେ ସବୁବେଳେ ଭାତ ରାତିରେ ଜମା ଚାଲେ ନାହିଁ ଆମର। ହଁ, ଆମର ଭାତ ଚାଲେ ନାହିଁ, ତ ରୁଟି ଚାଲେ। କିନ୍ତୁ ଏଠି ଦିନ ରାତି ସବୁବେଳେ ଭାତ ଖାଉଥାଉ। କାରଣ ଆମର ତିନି ଭାଇ ସେ ଖାଉଛନ୍ତି ଭାତ, ଆଉ ମୁଁ ନେଇ ଆସିଛି ମୁଢ଼ି। ମୁଁ ଭାତ ଖାଇପାରିବିନି, ମୋ ବେଳା ଖରାପ ହେଇଯିବ। ଏଇଟା ମୁଢ଼ି। ପୃଥିବୀରେ ପ୍ରଳୟ ହେଇଗଲେ ମୟୂରଭଞ୍ଜ ମୁଢ଼ି ଖାଇବ। मैं चावल नहीं खा सकता। ତେଣୁ ଏବେ ମୋର ମୁଢ଼ି ଭାଗ ଅଛି। ଏମାନେ ସବୁ ଖାଉଛନ୍ତି ଏଠି ଅଣ୍ଡା। ନିହାର, କି କି ଖାଉଛ କହିଦିଅ ଟିକେ। ରୋମ କି କି ଖାଉଛ ନିହାର?
ଭାତ, ଡାଲି, ସୋୟାବିନ ଆଳୁ ତରକାରୀ, ଡିମ୍ ଝୋଳ।
ଆଚ୍ଛା। ହଁ।
ଗରମ ଡିମ୍ ଝୋଳ।
ଆଉ ମୋର ମୁଢ଼ିଟା ଦେଖା ହୁଏ। ମୋର ଭାତ ଚାଲିବନି, ମୋର ମୁଢ଼ି। ଏଇଟା ମୋ ମୁଢ଼ି ପୁରା ରେଡ଼ି ଅଛି ମୁଢ଼ିଟା। ବାସ୍, ଏଇଟା ତରକାରୀଟା ନେଇଯିବ ଆଉ ଖିଆଯିବ। ଠିକ୍, ହଁ, ଠିକ୍ ଅଛି।
ମୁଢ଼ି ଆଉ ଡିମ୍ ଝୋଳ ତରକାରୀ।
ତାହେଲେ ମୁଁ ବି ଖିଆ ଆରମ୍ଭ କରିଦିଏ। ଦେଖି ଆଜିର ବ୍ଲଗ୍ ସରିବ, କାଲି ପୁଣି ସକାଳୁ ସ୍ନୋର ଆରମ୍ଭ ହେବ। ଆଗରେ ଦେଖନ୍ତୁ ପୁରା ଜନ୍ନତ ଅଛି, ଜନ୍ନତ। ଆଉ ଆମେ ଚାଲି ଚାଲି ଜନ୍ନତକୁ ଯାଉଛେ।